ମୁଁ ଜୋଶିକା ବୋଷ, ମୁଁ ଉଡ୍ରର ଗୋଟେ ଭଲେଣ୍ଟିୟର। ଆଉ ଆଜି ଉଡ୍ର ଆଉ ୟୁନିସେଫ୍ର କୋଲାବୋରେସନରେ ଓଡ଼ିଶାରେ ଫର୍ଷ୍ଟ ୱାର୍କସପ୍ ହେଉଛି ସିଡ୍ ବଲ୍ ବନେଇବାର। ଆମେ କ୍ୟାପିଟାଲ ହାଇସ୍କୁଲରେ ଫର୍ଷ୍ଟ ୱାର୍କସପ୍ କରୁଛୁ ଛୁଆମାନଙ୍କ ସହିତ। ଆମେ ସିଡ୍ ବଲ୍ କେମିତି ବନାନ୍ତି, ଏଇଟା ଆମେ ଛୁଆମାନଙ୍କୁ ଶିଖାଉଛୁ। ଯେହେତୁ ଛୁଆମାନେ ହିଁ ଆମର ଭବିଷ୍ୟତ, ସେମାନେ ହିଁ ଶିଖିଲେ ଆମ ଭବିଷ୍ୟତକୁ ସେମାନେ ଆହୁରି ହେଲ୍ପ କରିପାରିବେ। ସିଡ୍ ବଲ୍ ଆମେ ବନେଇବା ଶିଖାଉଛୁ। ସିଡ୍ ବଲ୍ ଗୋଟେ ବହୁତ ହି ପୁରୁଣା ଟେକ୍ନିକ୍ ବନେଇବାର। ବର୍ଷା ଦିନେ ଆମେ ସିଡ୍ ବଲ୍ଟା ପ୍ରିଜର୍ଭ କରିକି ସିଡ୍ କୁ ମାଟି ଆଉ କୋକୋପିଟ୍ରେ ଆମେ ପ୍ରିଜର୍ଭ କରିକି ରଖିଲେ, ବର୍ଷା ଦିନେ ଆମେ ଇଜିଲି କେଉଁଠି ବି ଫୋପାଡ଼ିଲେ ସେଇଠି ଗଛ ଉଗାଇ ପାରିବୁ, ଯେଉଁଟାକି ବହୁତ ହି ଇଜି we ଯଦି ଆପଣ ଗଛ ଆପଣ ଘରେ ଲଗେଇ ପାରୁନାହାନ୍ତି। ଆମେ ଛୁଆମାନଙ୍କୁ ଶିଖେଇକି ଏଇଟା ଆମେ ଆମର ଏନଭାୟରମେଣ୍ଟଟା କରି ଗ୍ରୀନ୍ କରିବାକୁ ଚାହୁଁଛୁ। ଆଉ ଏଇଟା ଆମ first workshop and we are hoping for many more.
ମୋ ନାଁ ସତ୍ୟବ୍ରତ ସାମଲ। ମୁଁ ଫାଉଣ୍ଡର ଆଉ ଡାଇରେକ୍ଟର ସାତ୍ୱିକ ସୋଲ୍ ଫାଉଣ୍ଡେସନ୍। ଆଉ ଆମ ୟୁଥ୍ ଫର୍ ୱାଟର୍ ଯେଉଁ ୟୁନିସେଫ୍ର ଅଛି, ତା'ର ମୁଁ ୟୁଥ୍ ଆମ୍ବାସାଡ଼ର। ତ ଆଜି ଆମେ ସିଡ଼ବଲ୍ ୱାର୍କସପ୍ କାହିଁକି କରୁଛୁ? ବର୍ତ୍ତମାନ ଡିଫରେଷ୍ଟେସନ୍ ଯେଉଁ ହେଉଛି, ଗଛ ବି କାଟି ଦେଉଛନ୍ତି, ଗଛ ବି ଲଗାଇବା ପାଇଁ କହୁଛେ। ବଟ୍ ଜିନିଷ ହେଲା, ଯେଉଁଥିରୁ ଗଛର ଗୋଟେ ମାତୃତ୍ୱ ସୃଷ୍ଟି ହେଉଛି, ଗୋଟେ ମଞ୍ଜି, ସେଇଟା ନର୍ମାଲି ପାର୍କରେ ବି ଯେଉଁ ମଞ୍ଜି ପଡ଼ୁଛି, ତାକୁ ଆମେ ଗୋଡ଼ରେ ଚାପିକି ନଷ୍ଟ କରିଦେଉଛେ କି ନର୍ମାଲି ମଞ୍ଜି କି ଖାଇସାରିଲା ପରେ ଗୋଟେ ଆମେ ଡଷ୍ଟବିନ୍ରେ ପକାଇ ଦେଉଛେ, ସେ ଗୋଟେ ଦିନରେ ହିଁ ଗୋଟେ ମଞ୍ଜିର ମାତୃତ୍ୱ ହିଁ ନଷ୍ଟ ହୋଇଯାଉଛି। ତ ସିଡ଼ବଲ୍ର ଲକ୍ଷ୍ୟ ଗୋଟେ ମଞ୍ଜିର ମାତୃତ୍ୱକୁ ରକ୍ଷା କରିବା। ଆପଣମାନେ ଦେଖିଥିବେ, ଯେଉଁ ପାହାଡ଼ ଉପରେ ବି ଛୋଟ ଛୋଟ ପାହାଡ଼ରେ କଣରେ ଗଛ ବି ନିଜେ ସୃଷ୍ଟି ହେଇଥାଏ। ତ ଗୋଟେ ମାତୃତ୍ୱରେ, ଗୋଟେ ମଞ୍ଜିରେ ବହୁତ ସାରା ଶକ୍ତି ଥାଏ, ତାକୁ ବାସ୍ ଆମର ସଂଯୋଗ ଗୋଟେ ଦରକାର। ତ ସିଡ଼ବଲ୍ ଇନିସିଏଟିଭ୍ରେ ଆମେ ଆଜି ଏ ସ୍କୁଲରେ ସିଡ଼ବଲ୍ ମେକିଂ ଟ୍ରାଏ କରିବାକୁ ଚାହୁଁଛୁ। ଆପଣମାନେ ଜଗନ୍ନାଥ ଯେତେବେଳେ ବି ଆସିଥିଲେ ଜାଣିଥିବେ, ସେ ଯେଉଁ ସୋରିଷ ମଞ୍ଜି ପକେଇକି ଜଗନ୍ନାଥଙ୍କ ଠାବ। ତ ସିଡ଼ବଲ୍ କନସେପ୍ଟ ନୂଆ ନୁହଁ, ଏଇଟା ସେ ଓଲ୍ଡ ଟ୍ରାଡ଼ିସନାଲ୍ କନସେପ୍ଟ। ତ ତାକୁ ଆମେ ନ୍ୟୁ ଭର୍ସନରେ କେମିତି କରିବା? ତ ସିଡ଼ବଲ୍ସ ପ୍ରସ୍ତୁତ ଆମେ ନର୍ମାଲି ସିଡ଼ବଲ୍ଟାକୁ ଯେହେତୁ ଗୋଟେ ଯେମିତି ଗୋଟେ ଛୁଆକୁ ଗୋଟେ ପୋଷଣ କ୍ଷୀର ଦରକାର, ସେମିତି ଗୋଟେ ମଞ୍ଜିର ପୋଷଣ ପାଇଁ ଆମେ ସେଥିରେ କିଛି ମାଟି, ଖାଦ, କୋକୋପିଟ୍ ତାକୁ ମିଶେଇକି ଯଦି ବନାଉଛେ, ଆମେ ଇୟରଲି ଦୁଇ ଫେଜ୍ରେ ସିଡ଼ବଲ୍ ବନାଉ, ଗୋଟେ ଜୁଲାଇ ଟାଇମ୍ରେ ଆଉ ଗୋଟେ ଅକ୍ଟୋବର ଟାଇମ୍ରେ, ଗୋଟେ ବର୍ଷା ସିଜନ୍ ପାଇଁ, ଗୋଟେ ଶୀତ ସିଜନ୍ ପାଇଁ। ତ ସେଟାକୁ ଆମେ ଛୋଟ ଛୋଟ ମଞ୍ଜି କରିକି ବନାଉ, ଯେମିତି ହାଲକା ହାଲକା, ଯେଉଁଟାକି ଆମେ ରୋଡ଼ ସାଇଡ଼୍ରେ ଯେଉଁଠି ଗଛ ନାହିଁ, ରୋଡ଼ର ଯେଉଁଠି ଆମେ ନିହାତି ବଡ଼ ବଡ଼ ଗଛ ଦରକାର। ଆଉ ଆମେ ଚେଷ୍ଟା କରୁ କେଉଁ ସିଡ଼୍ ବଲ୍, ସେଇଟା ଗୋଟେ ନିହାତି ନ୍ୟାଟିଭ୍ ସିଡ଼୍ ବଲ୍ କୁହାଯାଏ, ଯେଉଁଟା ଯେଉଁ ଏରିଆର ଆଉ ନ୍ୟାଟିଭ୍ ମାଟି। ତ ଲୋକାଲ୍ ଯେଉଁ ମାଟି, ତାକୁ ଆମେ ଗୋଟେ 200 କିଲୋମିଟର ଭିତରେ ପକାଇ ପାରିବା, ଯେଉଁଥିରେ କି ବାୟୋଡାଇଭର୍ସିଟି ନଷ୍ଟ ହେବନି। ଆଉ ଫାର୍ଷ୍ଟ ସିଜନ୍ ଯେତେବେଳେ ବର୍ଷା ହେଉଛି, ସେ ଟାଇମ୍ରେ ଯଦି ପକାଉଛେ, ସେଥିରେ ନିହାତି ଗଛ ଉଠିବ। ତାହା ସହିତ କିଛି କିଛି ବି କୁହନ୍ତି ଆମେ ବାୟୋଡାଇଭର୍ସିଟି ନଷ୍ଟ କରୁଛୁ ବି ଏମିତି ମଞ୍ଜି ପକାଇକି। ଆକ୍ଚୁଆଲି ସେ ଯେଉଁ ମଞ୍ଜି ପକାଇଲେ ଆଟଲିଷ୍ଟ ଯେଉଁଟା ଡଷ୍ଟବିନ୍ରେ ନଷ୍ଟ ହେଇଯାଉଛି କି ଯେଉଁଟାକୁ ଲୋକ ଚାପିକି ଗୋଟେ ନଷ୍ଟ କରୁଛନ୍ତି, ତାକୁ ଆଟଲିଷ୍ଟ ପଶୁପକ୍ଷୀ ତ ଟିକେ କେଉଁଠି ବି ସେ ମଞ୍ଜିକି ଖାଇପାରିବେ। ଆଉ ଯେଉଁ ଜାଗାରେ ଗଛ ନାହିଁ, ସେ ଜାଗାରେ ଗଛ ସୃଷ୍ଟି ହେବ। ତ ଆମେ ଓଡ଼ିଶାରେ ଗୋଟେ ନୂଆ ସିଡ଼ବଲ୍ର ରିଭଲ୍ୟୁସନ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଯେଉଁଟା ଗୋଟେ ଓଡ଼ିଶାକୁ ଆହୁରି ଗ୍ରୀନ୍ କରିବାରେ ସାହାଯ୍ୟ କରିବ। ଆଜି 200 ପିଲାଙ୍କୁ ନେଇଛୁ ଆମେ। ଆଜି ଆମେ ଷ୍ଟାର୍ଟିଂ ଯେହେତୁ ଫାଷ୍ଟ ମନସୁନ୍ ସରିଗଲାଣି, ତ ଆଜି ଆମେ ଗୋଟେ ଟେଷ୍ଟ ପାଇଁ କିଛି ପ୍ରପର୍ ମଞ୍ଜି ଆଣୁଛୁ, ମାନେ ବରଗଛ, ଓସ୍ତ ଗଛ। ତ ନର୍ମାଲି ଆମେ ମଞ୍ଜି ନେଉ ଯେଉଁଗୁଡ଼ା ମଞ୍ଜି ଛୋଟ ଛୋଟ କିନ୍ତୁ ବହୁତ ବଡ଼ ବଡ଼ ଗଛ ହେବ। ମେନଲି ସିଡ଼ବଲ୍ ସେଇଥିରୁ ହିଁ କରିବା ଦରକାର। ଆଉ ଇଭେନ୍ ସିଡ଼ବଲ୍ ପକାଇବା ସହିତ ଆମେ ତାକୁ ଘରେ ବି ଲଗାଇ ପାରିବା। ତ ଆଜି ସେଇଟା ଆମେ ଛଅଟା ଗ୍ରୁପ୍ କରିକି ପ୍ଲାନ୍ କରୁଛୁ, 1000 ସିଡ଼ବଲ୍ସ ବନେଇବୁ। ଆଉ ତାକୁ ପ୍ଲାନ୍ କରୁଛୁ ଏଥରକ ଯେଉଁ ଦିୱାଲିରେ, ହଁ, ତାକୁ କିଛି ପକେଇବୁ, ତା ସହିତ ଯେଉଁ ଦିୱାଲି ଆସୁଛୁ, ଗ୍ରୀନ୍ ଦିୱାଲି ବନେଇବା ଲକ୍ଷ୍ୟରେ। ଆକୁ ବି ଆମେ ସିଡ୍ ବମ୍ ବି କହୁ। ତ ସେଥିପାଇଁ ଆମେ ଦିୱାଲିରେ ସେଇଟାକୁ ଗିଫ୍ଟ କରିବା ପାଇଁ ଇନିସିଏଟିଭ୍ ନେଉଛୁ।